ପାପିଆ, ମୋ ଚାଟା ଦିଅ।
ହଁ, ଦଉଛି।
ମା, ରେଡି ଆମେ।
ବାহ, ଶୁଣ ନା, ତାହେଲେ ଆଉ ଡେରି କରନା, ଏବେ ବାହାରି ଯାଅ। ଏତେ ଗୁଡେ ବାଟ ଯିବ ତ, ଆଉ ଅନୁଷ୍ଠାନ ଆଗରୁ ପହଞ୍ଚି ଯିବାଟା ଭଲ କଥା ନା ନାଇଁ?
ଚିନ୍ତା କରନ୍ତୁନି, ଆମେ ଟାଇମରେ ପହଞ୍ଚିଯିବୁ।
ଆଚ୍ଛା, କାଲି ଯୋଉ ନିଖିଲ କହିଲା ସେ ଅଫିସର କଣ୍ଡିସନ ଦେଖି କହିବ ଯେ ସେ ଯାଇପାରିବ କି ନାହିଁ, ତେବେ କଣ ସେ ଯାଉନି?
ବାବା, ସିଏ ବୋଧେ ଆଜି ଯାଇପାରିବନି, ଆଜି ବହୁତ ଗୁଡେ ମିଟିଂ ଅଛି। ମୁଁ ନିଖିଲ ସହିତ ଟିକେ କଥା ହେଇ ଆସେ।
ତମେ ରୁହ, ମୁଁ ଡାକି ଦଉଛି। ଏ କଣ ନିଖିଲ, ଅଫିସରେ କଣ କିଛି ଅଛି କି? ପଞ୍ଜାବୀ ପିନ୍ଧିଥିଲ?
ନା, ମାନେ ଆକ୍ଚୁଆଲି ଆଜି ମୁଁ ଅଫିସ ଯାଉନି।
କଣ କହୁଛୁ? ଅଫିସ ଯିବୁନି ମାନେ? ଆଜି ତ ଏତେ ଗୁଡେ ମିଟିଂ।
ତୁ ଟେନସନ ନେନି, ମୁଁ ସବୁ ମିଟିଂ ପୋଷ୍ଟପୋନ କରିଦେଇଛି। ହଁ, ପୋଷ୍ଟ ମାନେ ଆକ୍ଚୁଆଲି କାଲି ସମସ୍ତେ କହୁଥିଲେ ନା ଯେ ମୁଁ ଗଲେ ଟିକେ ସୁବିଧା ହବ, ସେଇଥିପାଇଁ ବାବା କହୁଥିଲେ, ଶ୍ୟାମାଙ୍କ ବାବା କହୁଥିଲେ, ସେଇଥିପାଇଁ ଯାଉଛି, ନହେଲେ ମୁଁ କାହିଁକି ଯାଇଥାନ୍ତି ଯେ?
ବହୁତ ସୁନ୍ଦର ଲାଗୁଛି ଏଇଟା।
କଣ ବୁଝୁଛ ସୁଜାତା? ତମ ପୁଅର ମନ ଏବେ ଆଉ ଅଫିସ କାମରେ ନାହିଁ, ନଦିଆ ଗାଁରେ ଯାଇ ରହିଛି। ବୁଝିଲ ମଝିଆ ବୋମା, ତମ ଦିଅରକୁ ଟିକେ ଧ୍ୟାନର ସହ ନେଇଯିବ। ତା ମନର ଯାହା ଅବସ୍ଥା, ସ୍ତ୍ରୀକୁ ଦେଖିବା ପାଇଁ ଏକାବେଳେ ଛଟପଟ ହଉଛି।
ନିଖିଲ ଶ୍ୟାମାର ଗାଁକୁ ଯିବେ? ଏଇ ବାବା, ତାହେଲେ ତ ମାଉସୀଙ୍କୁ ନେଇ ଟ୍ରାପ୍ କରିବା ପ୍ଲାନ୍ଟା ପୁରା ଫେଲ୍ ହେଇଯିବ।
ଓହ, ତମେ ତ ଭଲ କଥା କହୁଛ, ଟିକେ ରୁହ ନା। ତା ସାମ୍ନାରେ ଏସବୁ ଥଟ୍ଟା ମଜା କରିବା କଣ ନିହାତି ଦରକାର? ବାପରେ ବାପ, ଯେତେ ସବୁ ଢଙ୍ଗ। ଆରେ ନିଖିଲ ବାବା, ଯାଉଛୁ ଯଦି ଯା, ଠିକ ତ କରିସାରିଛୁ, ଯିବୁ, ଟିକେ ସାବଧାନରେ ଯିବୁ ହେଲା। ମୋର ତ ବୟସ ହେଲାଣି ନା ନାଇଁ, ଆଉ ଚିନ୍ତା ମୁଁ କରିପାରିବିନି ତୋ ପାଇଁ। ଜାଣିଛି ଅନ୍ଧାରର ଭୟ କଟି ଯାଇଛି, ତା ବୋଲି ଆଉ ଏକାବେଳେ ନିଶ୍ଚିନ୍ତ ହେଇ ମୁଁ ରହିପାରିବିନି ନା। ଆଉ ଗାଁରେ ତ ଖାଲି ଅନ୍ଧାରର ଭୟ ନାହିଁ, ଆହୁରି ବହୁତ ଭୟ ଅଛି। ରାତି ଅଧରେ ଜନ୍ତୁ ଜୁନ୍ତା ବାହାରିବେ, ସାପ ବେଙ୍ଗର ଭୟ ଅଛି, ତାପରେ ମଶା ବି ଅଛି। ୟା ଭିତରୁ ଯଦି କୌଣସି ବି କାରଣରୁ ତୋ ଦେହଟା ଖରାପ ହୁଏ ନା, ମୁଁ କିନ୍ତୁ ଜମା ସହିପାରିବିନି, କହିଦଉଛି।
ମା, ତମେ ଜମା ବି ଟେନସନ ନିଅନି, ମୁଁ ସାବଧାନରେ ରହିବି। ଆଉ ତମକୁ କଷ୍ଟ ଦେଇ କିଛି କରିବି ମୁଁ ତ ଭାବି ବି ପାରିବିନି ମା, ତମେ ତ ଜାଣିଛ।
ସେ କଥା କଣ ମୁଁ ଜାଣିନି ବାବା? ମୋ ପୁଅମାନେ, ମୋ ବୋହୂମାନେ ମତେ କଷ୍ଟ ଦେଇ କିଛି କରିବେ ଏଇଟା କେବେ ବି ସମ୍ଭବ ନୁହେଁ। କିନ୍ତୁ ତୁ ଯାହା ସହ ଦେଖା କରିବାକୁ ଯାଉଛୁ, ସେଇ ଝିଅ, ସେ ଝିଅକୁ ତ ମୁଁ ଏପର୍ଯ୍ୟନ୍ତ ମଣିଷ କରିପାରିଲିନି। ସେ ତ ସବୁବେଳେ ମତେ ଚିନ୍ତାରେ ପକେଇ ଦିଏ।
ମା।
ହଁ, ଚିନ୍ତାରେ ପକେଇ ଦିଏ ଠିକ କଥା, କିନ୍ତୁ ସେହି ବୋଉମା ପାଇଁ ତୁମେ ଦିନେ ମନରେ ଗର୍ବ କରିବ ନା। ମୁଁ ଏଇ କଥା ବାରମ୍ବାର କହୁଛି ବୋଲି ତମେ ମୋ ଉପରେ ବହୁତ ରାଗ। ଦେଖିନବ, ପରୀକ୍ଷା କରିନବ ମୋ କଥା। ଏଇ ଦେଖ ମଝିଆ ବୋମା, ତମେ ପୁଣି ମୋର ଏ କଥାରେ ରାଗି ଯାଅ ନା। ନା ମାନେ ଏଇ ଶ୍ୟାମାକୁ କିଛି କହିଲେ ତ ତମେ ଭିତରେ ଭିତରେ ଟିକେ ଅଭିମାନ କର, ସେଇଆ ଆଉ କଣ। ଦେଖ, ମୋ ଆଖିରେ ତମେ ଦି ଜଣ ଦିଟା ବିପରୀତ ଧର୍ମୀ ମଣିଷ। ଦୁହେଁ ଦୁହିଁଙ୍କ ଜାଗାରେ ଠିକ ଅଛ, କୌଣସି ଅସୁବିଧା ନାହିଁ। ଶ୍ୟାମା ପାଖରେ ଯାହା ଅଛି ତାହା ତମ ପାଖରେ ନାହିଁ, ପୁଣି ତମ ପାଖରେ ଯାହା ଅଛି ତାହା ଶ୍ୟାମା ପାଖରେ ନାହିଁ। ତେଣୁ ଏଇ ପରିବାର ପାଇଁ ତମେ ଦୁହେଁ ଯାକ ହିଁ ଆବଶ୍ୟକ।
ଏଇ ଦିଶା, ଚାଲ ଶୀଘ୍ର ବାହାରି ଯିବା, ନହେଲେ ଡେରି ହେଇଯିବ ଯେ।
ଅଶୋକ, ଦିଶା ଗିଫ୍ଟ ଦେବାକୁ ଯାଉଛି, ନିଖିଲ ସ୍ତ୍ରୀକୁ ମିସ୍ କରୁଛି ବୋଲି ଯାଉଛି। ଆଚ୍ଛା, ତୁ କଣ କରିବାକୁ ଯାଉଛୁ କହ ତ? ବାବା, ଏଇଟା ହଉଛି ଅଶୋକର ଅଫିସ ନ ଯିବାର ପ୍ଲାନ୍, ବୁଝିପାରିଲ?
କି ବୋକାଙ୍କ ଭଳିଆ କଥା କହୁଛୁ ଭାଇ। ଇଏ ହେଲା ମୋ ସୁନ୍ଦରୀ ସ୍ତ୍ରୀ, ଗାଁରେ କଣ ଏକୁଟିଆ ବୁଲି ପାରିବେ? ଇଏ ବଡିଗାର୍ଡ ହେଇକି ଯାଉଛି ମୁଁ, ନା କଣ ମା?
ହଁ, ଏକଦମ ଠିକ କହୁଛୁ। ଏଇ ଦେଖ ନା, ମୋ ମଝିଆ ପୁଅ କିନ୍ତୁ ଆଉ କିଛି ନପାରୁ କଥା କୁହାଳିଆ। ଦେଖ ବାବା, କଥାର ଫୁଲଝରିରେ ପୁଣି ନିଆଁ ଲାଗିଯିବ କାଳେ।
ବାହାରୁଛୁ ତାହେଲେ ଆମେ।
ବାବା, ଆସୁଛୁ।
ହଁ, ଯାଅ ଯାଅ।
ଅଶୋକ।
ଓ ସରି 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 ସରି।
ଆସୁଛି।
ଜଲ୍ଦି ଆସିବୁ।
ଦୁର୍ଗା ଦୁର୍ଗା।
କିରେ ଶ୍ୟାମା, କେମିତି ଅଛୁ?
ଭଲ ଅଛି, ତମେ ଭଲ ଅଛ ତ ଲକ୍ଷ୍ମଣ ଭାଇ?
କୃଷ୍ଣ ଯେମିତି ରଖିଛନ୍ତି।
କହୁଥିଲି ଯେ ଗୁରୁମା କୋଉଠି ଜାଣିଛ?
ହଁ, ଗୁରୁମା ଭିତରେ ଅଛନ୍ତି। ତତେ ବାହାଘର ପରେ ପ୍ରଥମ ଥର ଦେଖିଲି। ସୁଖରେ ଅଛୁ ତ?
ହଁ ଭାଇ, ବହୁତ ଭଲ ଅଛି, ସୁଖରେ ଅଛି।
ବାহ, ବହୁତ ଭଲ ଲାଗିଲା। ତତେ କଣ ମୁଁ ଆଜି ଦେଖୁଛି? କେତେ ଛୋଟବେଳୁ ତତେ ଦେଖୁଛି। ତତେ ଏଠି ଦେଖି ମତେ ବହୁତ ଭଲ ଲାଗୁଛି। କେତେ ଦିନ ପାଇଁ ଘରକୁ ଆସିଛୁ ତୁ?
ଏଇ 3-4 ଦିନ ପାଇଁ ଆସିଛି। ସେ କଣ କି ଘରେ ଭାଉଜଙ୍କ ସାଦ ଅଛି ତ, ସେଥିପାଇଁ ଆସିଛି।
ହଁ, ଶୁଣିଛି ତ, ବହୁତ ଭଲ ଖବର। କହ୍ନେଇ ସହିତ ବି କଥା ହେଇଥିଲି ମୁଁ। କୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ ଭାଇ, ସିଏ ଆମ ମୁଣ୍ଡ ଉପରେ ଅଛନ୍ତି ବୋଲି ତ ଆମର କେତେ ଭରସା। ଆଚ୍ଛା ହଉ, ମୁଁ ଟିକେ ଗୁରୁମାଙ୍କ ସହିତ ଦେଖା କରିକି ଆସୁଛି, ପୁଣି ପରେ ଦେଖା ହବ।
ହଁ ହଁ, ଭିତରକୁ ଯା।
ଭାଇନା ଶୁଣ ନା, କହୁଥିଲି ଯେ ଟିକେ ଶୀଘ୍ର ଶୀଘ୍ର ଚଲାଅ ନା, ମାନେ ଓଭରଟେକ୍ କରିବା ଦରକାର ନାହିଁ, ଯଦି ଟିକେ ସ୍ପିଡ ବଢେଇ ପାରିବ।
ଭାଇ ମୋର, ମୁଁ ବୁଝିପାରୁଛି, ଗାଡ଼ିର ସ୍ପିଡଟା ଯେତେ ବଢିବ ତୁ ସେତେ ଶୀଘ୍ର ଯାଇ ଶ୍ୟାମା ପାଖରେ ପହଞ୍ଚିଯିବୁ। I can understand.
ଏ ମଝିଆ ଭାଇ, ତୁ ଟିକେ ବାଜେ କଥା ବନ୍ଦ କରିବୁ?
ଅଶୋକ, ତମର ଯୋଉ ସ୍ୱଭାବ, ସବୁବେଳେ ଖାଲି ଖାଇବାକୁ ହାଇଁ ପାଇଁ ହୁଅ, ସେଠି କିନ୍ତୁ ସେମିତି ହବନି।
ଯା ବାବା, ସତରେ ନା? ମୁଁ କଣ ସବୁବେଳେ ଖାଲି ଖାଇବି ଖାଇବି କୁହେ?
ତା ନୁହେଁ ତ ଆଉ କଣ? ସବୁବେଳେ ଖାଲି ଏଇଟା ଖାଇବି ସେଇଟା ଖାଇବି, ସବୁବେଳେ ଏମିତି କର। ଡିସଗଷ୍ଟିଂ।
ତମର କଥା ଶୁଣି ମୋର ଗୋଟେ କଥା ମନେ ପଡିଲା। ଆଚ୍ଛା ନିଖିଲ, କହୁଥିଲି କି ଆଗରେ ଯଦି କିଛି ଢାବା ପଡିବ ତାହେଲେ ରାସ୍ତାରେ ଟିକେ ରୁଟି ତଡ଼କା ଚା ବିସ୍କୁଟ ନ ଖାଇଲେ ବୁଝିପାରୁଥିବୁ ମାନେ ମୋର ଯିବାଟା ଅସମ୍ପୂର୍ଣ୍ଣ ଲାଗିବ ବହୁତ।
କଣ ଦରକାର ମଝିଆ ଭାଇ, ଆମେ ସିଧା ସେମାନଙ୍କ ଘରକୁ ଯିବା, ସେଠି ପହଞ୍ଚି କିଛି ଖାଇ ନେବା।
ଶ୍ୟାମା ଘରେ ଖାଇବା? ନା ନା, ମୁଁ କହିବାକୁ ଚାହୁଁଛି ଆକ୍ଚୁଆଲି ନିଖିଲ, ତାଙ୍କ ଘରେ ପହଞ୍ଚିବାକୁ ତ ବହୁତ ଟାଇମ୍ ଲାଗିଯିବ, ତା ଆଗରୁ ସମସ୍ତଙ୍କୁ ଟିକେ ଭୋକ ଲାଗିଯିବ। ଭାଇ, ତମେ ବରଂ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଦେଖିକି ଟିକେ ଗାଡ଼ି ଲଗେଇଦବ ପ୍ଲିଜ।
ଏଇ ଦେଖ, ଏବେ ମତେ ତମେ କହୁଥିଲ ନା ମୁଁ କୁଆଡେ ସବୁବେଳେ ଖାଲି ଖାଇବି ଖାଇବି କୁହେ, ଦେଖ ଦେଖ।
ଆରେ ତମେ ତ ବ୍ରେକଫାଷ୍ଟ କରିଛ, ମୁଁ ଆଉ ନିଖିଲ ତ କିଛି ଖାଇନୁ ବାହାରିବା ଆଗରୁ।
ଗୁରୁମା,
ଆ ଶ୍ୟାମା ଆ।
କହୁଥିଲି ଯେ ଏଠିକି କାହିଁକି ଡାକିଥିଲ କୁହ ନା।
କହିବି ମ କହିବି, ବାବା ତତେ କହିବିନି ତ କାହାକୁ କହିବି ଆଉ? ଆରେ ଆଜି ତ ତମ ଘରେ ବିରାଟ ଉତ୍ସବ, ତୋର ନିଶ୍ଚୟ ବହୁତ ଦାୟିତ୍ୱ, ବହୁତ କାମ।
ହଁ, ଆଉ ସେଇଥିପାଇଁ ତ ଆସିବାକୁ ଡେରି ହେଇଗଲା। କହୁଥିଲି ଯେ କଣ କହିବା ପାଇଁ ଡାକିଥିଲ ମତେ ସେ କଥା କୁହ ନା, ମତେ ପୁଣି ଫେରିବାକୁ ହବ, ବେଶୀ ସମୟ ରହିପାରିବିନି ବାହାରେ।
ଠିକ କଥା ତ, ନିଶ୍ଚୟ ନିଶ୍ଚୟ। ବାବା କେତେ ଦାୟିତ୍ୱ, କେତେ କାମ, ତୋର କଣ ଏବେ ଆଉ ଫୁର୍ସତ ଅଛି କି ଆମ ସହିତ ପଦେ ଦିପଦ କଥା ହେବା ପାଇଁ? କଥା କଣ କି, ପ୍ରୟୋଜନ ବି ତ ଶେଷ ହେଇଯାଇଛି ନା। ଦେଖ ଶ୍ୟାମା, ଜୀବନଟା ବଡ ଜଟିଳରେ, ତୁ ଚାହାଁ ବା ନ ଚାହାଁ ତୋର କର୍ମଫଳ ତତେ ହିଁ ଭୋଗ କରିବାକୁ ପଡିବ। ଦେଖ ଶ୍ୟାମା, ତୁ ତ ଆଉ ରାଧାରାଣୀ ପାଇଁ ଗୀତ ଗାଇବୁନି, ତୋର ଶ୍ୱଶୁର କୁଆଡେ ତତେ ମନା କରିଦେଇଛନ୍ତି। ଏପଟେ ଜାଣିଛୁ, ପ୍ରେସ୍ ମିଡିଆ ବ୍ୟସ୍ତ ହେଇ ମୋ ଝିଅଟାକୁ ଖୋଜୁଛନ୍ତି। ସେ ସେମାନେ ରାଧା ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ନେବାକୁ ଚାହୁଁଛନ୍ତି। ଆଉ ମୋ ଝିଅଟା ମନକୁ ପଥର କରିଦେଇଛି। ସେ କାହା ସହିତ କଥା ହେବା ପାଇଁ ଚାହୁଁନି ଶ୍ୟାମା। ସେ କାହାର ସାମ୍ନାକୁ ଆସିବାକୁ ଚାହୁଁନି। ଆଉ ଏଇ କଥା ନେଇ ସମସ୍ତେ ଭାବୁଛନ୍ତି ରାଧାରାଣୀର ବୋଧେ ସର୍ବନାଶ ହେଇଯାଇଛି, ସେ ବୋଧେ ଏକାବେଳେ ଶେଷ ହେଇଯାଇଛି।
ହଁ, ଶେଷ ହେଇଯାଇଛି, ହେଇଯାଇଛି ତ, ମୋ ଜୀବନଟା ପୁରା ଶେଷ ହେଇଯାଇଛି। ଆଉ ଏ କଥାଟା ତ ସବୁଠୁ ବେଶୀ ଭଲ କି ଶ୍ୟାମା ଜାଣିଛି। କଣ ଜାଣିନୁ ତୁ?
କଣ ଶ୍ୟାମା? ହଁ, ସ୍ୱୀକାର କର, ସ୍ୱୀକାର କର ଯେ ମୋ ଝିଅର ସର୍ବନାଶ ପାଇଁ ତୁ ଦାୟୀ। ଏଇ ସବୁ କିଛି ତୋ ପାଇଁ ହିଁ ହେଇଛି।
ଏଠିକି ଡାକି ଆଣି ପୁଣି ସେ କଥା ଗୁଡା କାହିଁକି ଉଠାଉଛ ଗୁରୁମା?
ଅଛି ଅଛି, କାରଣ ଅଛି। ତତେ ଡାକିବାର କାରଣ ଅଛି ଶ୍ୟାମା। ଦେଖ, ତୁ ଯେତେବେଳେ ମୋ ଝିଅ ପାଇଁ ଆଉ ଗୀତ ଗାଇବୁନି, ତେବେ ମୁଁ ବି ତମ ଘର ବନ୍ଧା ପଡ଼ିବାର ସେ 5 ଲକ୍ଷ ଟଙ୍କା ଏମିତି ଖାଲିଟାରେ ପକେଇ ରଖିପାରିବିନି। ସେଇ ଟଙ୍କାକୁ ତୁ ପରିଶୋଧ କରିଦେ, ତା ନହେଲେ ମୁଁ ତମ ଘରଟା ନିଲାମ କରିଦେବାକୁ ବାଧ୍ୟ ହେବି।
ଆରେ ପାର୍ବତୀ କୋଉଠି?
ପାର୍ବତୀ ଭିତରେ ଅଛି, ଯାଅ ଯାଅ ଯାଅ, ଭିତରକୁ ଯାଅ।
ବାବା, ତମମାନଙ୍କର ଏତେବେଳକୁ ଆସିବା ସମୟ ହେଲା?
କାମଧନ୍ଦା ସାରି ଆସିବାକୁ ଟିକେ ଡେରି ହେଇଗଲା ମ।
ଆଚ୍ଛା ଆଚ୍ଛା, ଠିକ ଅଛି, ଯାଅ ଯାଅ ଯାଅ। ଟିକେ ଖାଲି ସେ ଶୋଭା ନାନୀକୁ ଡାକିଦିଅ।
ହଁ, ଆସ ଆସ ଆସ।
ହଁ, ଏଇ ଆସ ମା, ଆସ ଆସ ଆସ, ସାବଧାନରେ ସାବଧାନରେ ଆସ, ବସ ବସ।
ହଁ, ଏଇଠି ବସ ବସ, ସାବଧାନରେ ସାବଧାନରେ, ଆସ୍ତେ ଆସ୍ତେ ବସ ବସ
କଣ ତମର ସରିଲା ତ ସବୁ?
ବସ।
ଏ ବିଷ୍ଣୁପ୍ରିୟା, କହୁଥିଲି କଣ କି ଡେରି କରନା, ଡେରି କରନା, ରୋଷେଇଟା ଆରମ୍ଭ କରିଦିଅ।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆରେ ଆରେ, ଆସ୍ତେ ଆସ୍ତେ ଆସ୍ତେ।
ଏବେ ତମର ପରିବାର ପାଇଁ ଟିକେ ମନ ଧ୍ୟାନ ଦିଅ। ଏତେ ଦିନ ତ ଗୋଡ ଉପରେ ଗୋଡ ରଖି ଶାଶୁ ଆଉ ନଣନ୍ଦଙ୍କୁ ଖଟଉଥିଲ। ନଣନ୍ଦ ତ ଏବେ ଆଉ ନାହିଁ, ସେ ତ ବଡ ଘରର ବୋହୂ ହେଇଗଲାଣି। ଦେଖ, ପିଲାର ଦାୟିତ୍ୱ ଯେମିତି ଶାଶୁ ଉପରେ ପକେଇ ଦବନି।
ଥାଉ ନାନୀ।
ନାଇଁ ମ ପିଇସି, ଯିଏ ଯେତେ ବି କହୁନା କାହିଁକି, ଇଏ ସାହାଯ୍ୟ କରୁଛି, ସିଏ ସାହାଯ୍ୟ କରୁଛି, ପିଲାର ସବୁ ଯାକ ଦାୟିତ୍ୱ ତ ମାକୁ ହିଁ ନେବାକୁ ପଡେ। ମା ବିନା ପିଲା ଚଳିପାରେ କେବେ? କୁହନ୍ତୁ ଦେଖି। ହଁ, ଆରେ ବାବା, ମା ଭଳିଆ ପିଲାକୁ କିଏ ସମ୍ଭାଳିବ କୁହନ୍ତୁ ତ? ଯେତେ ସବୁ କଥା। ତେବେ ହଁ, ମୁଁ ଭାଗ୍ୟ କରି ଏମିତି ଶାଶୁ ଆଉ ନଣନ୍ଦ ପାଇଛି। ତା ନହେଲେ ମୋ ବାବା ମା ତ ବାହା କରେଇ ଦେଇ ନିଶ୍ଚିନ୍ତ। ଏଇ ସବୁ ଯାକ ଦାୟିତ୍ୱ ତ ଏଇମାନେ ନେଇଛନ୍ତି, ଏଇମାନେ ହିଁ ତ ମୋର ସବୁ ଧ୍ୟାନ ରଖିଛନ୍ତି। ପ୍ରଥମ ପିଲା, କୋଉଠି ଭାବିଥିଲି ବାପ ଘରେ ବସି ସାଦ ଖାଇବି, ହେଇପାରିଲାନି।
ଛି ବୋହୂ, ଆଜି ଦିନରେ ମନ ଖରାପ କରନ୍ତିନି।
ନା ମା, ମୁଁ ମନ ଖରାପ କରୁନି। ଆପଣ କଣ ମୋ ମା ଠାରୁ କିଛି କମ କୁହନ୍ତୁ ତ ଦେଖି? ଏଇ ସବୁ ଯାକ ଦିନ ତ ଆପଣ ମୋ ଖିଆଲ ରଖିଛନ୍ତି, ଆପଣ ଯତ୍ନ ନେଇଛନ୍ତି।
ଆଜି ଦିନରେ ଏମିତି କୁହନ୍ତିନି। ତମେ ତ ଆମର ଝିଅ ଭଳି ନା କଣ? ଯାଏ ମୁଁ ଟିକେ ରୋଷେଇ କାମଟା ଦେଖିଦେଇ ଆସେ। ହଁ।
କଣ ଶୁଣୁଛ ତମମାନେ? ମୋ ବୋହୁମା ଏକାବେଳକେ ବଦଳି ଯାଇଛି। ମୋ ଶ୍ୟାମା ହିଁ ବୋହୁମାକୁ ବଦଳେଇ ଦେଇଛି ଏକାବେଳକେ।
ଟିକେ ବଦଳିଛି ଠିକ, କିନ୍ତୁ ଭଲ ଖାଇବି, ଭଲ ପିନ୍ଧିବି, ସେ ଲୋଭ ତ ଏପର୍ଯ୍ୟନ୍ତ ଛାଡି ପାରିନି ମୁଁ ବାବା। ସେଇଟା କଣ ମୋର ଦୋଷ? କିଏ ନ ଚାହେଁ ଏସବୁ, ପାଆନ୍ତି କେବଳ କିଛି ଲୋକ। ଏଇଟା କଣ ଅନ୍ୟାୟ ନୁହଁ?
ଆରେ ଜ୍ୱାଇଁ ବାବୁ, ତମେ କି ସୌଭାଗ୍ୟ ଆମର, କି ସୌଭାଗ୍ୟ ଆମର। ଓ, ଆପଣମାନେ ବି ଆସିଛନ୍ତି? ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ସତରେ କି ସୌଭାଗ୍ୟ ଆମର। ହଇଓ ବିଷ୍ଣୁପ୍ରିୟା, ଆସ, ଦେଖ କିଏ ଆସିଛନ୍ତି ଦେଖ। ଶ୍ୟାମା ଶାଶୁ ଘରୁ ମଝିଆ ପୁଅ, ବୋହୁମା ସମସ୍ତେ ଆସିଛନ୍ତି ଜ୍ୱାଇଁ ବାବୁଙ୍କ ସହିତ। ଆସନ୍ତୁ ଆସନ୍ତୁ, ସତରେ ମୋର କି ସୌଭାଗ୍ୟ ସତରେ। ଆସନ୍ତୁ ଆସନ୍ତୁ।
ଆସୁଛି ଆସୁଛି। କଣ ହେଲା? ଏ ମା, କି ସୌଭାଗ୍ୟ! ଆସ ବାବା, ଆସ ଆସ। ହରେ କୃଷ୍ଣ ହରେ କୃଷ୍ଣ। ଏ କହ୍ନେଇ, ଯା ଆଗ ବସିବାକୁ ଟିକେ ଜାଗାଟା କର, ଯା।
ଥାଉ ଥାଉ, ସେସବୁ କରିବା ଦରକାର ନାହିଁ। ଆମେମାନେ ତ ଆସିଛୁ ଏ ଗିଫ୍ଟ ଗୁଡାକ ପହଞ୍ଚେଇବାକୁ। ଆଫ୍ଟର ଅଲ୍ ଶ୍ୟାମାଙ୍କ ଭାଉଜଙ୍କର ସାଦଖିଆ କଥା, ଶ୍ୟାମା ଏବେ ଚୌଧୁରୀ ଘରର ସାନ ବୋହୂ, ସେଥିପାଇଁ ଆମେ ନିମନ୍ତ୍ରଣ ନ ପାଇଲୁ ତ କ'ଣ ହେଇଗଲା? ଆମର ବି ତ ଗୋଟେ ଦାୟିତ୍ୱ ଅଛି। ଆଉ ମା ତ ବିଶେଷ କରିକି କହିଲେ ଯାଅ ଗିଫ୍ଟ ଗୁଡାକ ପହଞ୍ଚେଇ ଦେଇକି ଆସ, ସେଇଥିପାଇଁ ଆମେ ଚାଲି ଆସିଲୁ। ଅବଶ୍ୟ ଇନଫର୍ମ କରିକି ଆସିନୁ ବୋଲି ଖୁବ୍ ଅସୁବିଧା ହେଲା ନିଶ୍ଚୟ।
ନା ନା, ଛି ଛି, ଏମିତି କଥା କହୁଛନ୍ତି କାହିଁକି ମା? ଏମିତି କଥା କାହିଁକି କହୁଛନ୍ତି? ଦେଖନ୍ତୁ, ଆମେ ଏ ଗାଁର ସାଧାରଣ ମଣିଷ। ହଁ, ମାନେ ଏଇ ସାଦଖିଆର ସାଧାରଣ ଗୋଟେ ଛୋଟ ଅନୁଷ୍ଠାନ କରୁଛୁ ନିଜର ସାଧ୍ୟ ଅନୁସାରେ, ଏକଦମ ନିଜର ସାମର୍ଥ୍ୟ ଅନୁସାରେ। ହଁ, ମୁଁ ନା କଣ କି ସତରେ ବୁଝିପାରିଲିନି ଯେ ଏଇ ପ୍ରକାର ଅନୁଷ୍ଠାନରେ ଆପଣଙ୍କ ଭଳି ବଡ଼ ବଡ଼ ମଣିଷମାନଙ୍କୁ ଆପ୍ୟାୟନ କରାଯାଏ ନା ନାହିଁ। ଏଇଟା ନା ସତରେ ମୁଁ ଜମା ବୁଝିପାରିନଥିଲି ମା। ମାନେ ଆମର ସାମର୍ଥ୍ୟ ଏତେ କମ୍ ଯେ ସାହସ କରି ମୁଁ ଡାକି ପାରିନି ଆପଣମାନଙ୍କୁ।
ଡାକି ନ ପାରିଲେ କଣ ହେଇଗଲା, ମୁଁ ଏ ଘରର ଜ୍ୱାଇଁ, ମୋ ନିଜ ଅଧିକାରରେ ହେଲା ଏବେ ଦି ଜଣ ଅତିଥିଙ୍କୁ ଘରକୁ ନେଇକି ଆସିଛି। ଆଉ ମତେ କିନ୍ତୁ ଏଠିକି ଆସିବାକୁ ବହୁତ ଭଲ ଲାଗେ।
ହଁ, ମତେ ବି ବହୁତ ଭଲ ଲାଗିଛି। ଗାଁକୁ ଆସିଲେ ନା ମନଟା କେମିତି ବାନ୍ଧି ହେଇଯାଏ, ଯାହା ଦେଖେ ଚାରିପଟେ ସବୁ ଭଲ ଲାଗେ। କଣ ଦେଖିଲି?
ଶ୍ୟାମା କୁଆଡ଼େ ଗଲେ? ଶ୍ୟାମାକୁ ତ ଦେଖିପାରୁନି ମୁଁ। କହୁଥିଲି ପାଣି ପାଣି, ବହୁତ ଜର୍ଣ୍ଣି କରିକି ଆସିଲେ ନା, ତ ପାଣି ଟିକେ ଦରକାର।
ପାଣି ପାଣି। ହଁ
କହୁଥିଲି ଯେ ଗୋଟେ ଗ୍ଲାସ ପାଣି ମିଳିବ?
ହଁ, ମୁଁ ଏବେ ଆଣୁଛି।
ନା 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 ନା, କହୁଥିଲି ଯେ ଆପଣ କାହିଁକି ଯିବେ, ଯଦି ଆଉ କାହାକୁ ପଠେଇକି।
ଏ ମା, ସେଥିରେ କଣ ଅଛି? ଆଣୁଛି ଆଣୁଛି ବାବା, ମୁଁ ଏବେ ନେଇ ଆସୁଛି।
ନାଇଁ ମାନେ ଆରେ ହଁ ହଁ,
ନିଖିଲ, ଏଠିକି ଆସେ। କହୁଥିଲି କି ମଉସା, ମୋର ଭାଇ ବୋହୂ ମାନେ ଶ୍ୟାମା, ଦେଖିପାରୁନି ତାକୁ କୋଉଠି, ଟିକେ ଡାକିଦେବେ କି? ମାନେ ନିଖିଲର ନା ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି ଟିକେ।
ଇମ୍ପୋର୍ଟାଣ୍ଟ? ନାଇଁ ନାଇଁ ବାବା, ମୁଁ କେତେବେଳେ କହିଲି ଇମ୍ପୋର୍ଟାଣ୍ଟ ବୋଲି?
ଏଇ ଆସିଲା ବେଳେ ତୁ ଯୋଉ କହୁଥିଲୁ ଶ୍ୟାମାକୁ କଣ ଗୋଟେ କହିବୁ ବୋଲି।
କହିଥିଲି ଏ ମଝିଆ ଭାଇ? ନା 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 ବାବା, ସେମିତି କିଛି ନାହିଁ, କିଛି ନାହିଁ କହିଲି ନାଇଁ।
କିଛି ନାହିଁ।
ଇଏ କଥା କଣ କି, ଶ୍ୟାମା ତ ଏବେ ଘରେ ନାହିଁ ବାବା, ଏବେ ଆସି ପହଞ୍ଚିଯିବ ସିଏ। ହଁ ହଁ,
କୁଆଡେ ଯାଇଛି?
କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି?
କୁଆଡେ ଯାଇଛି?
ଏଇ ପାଖକୁ, ଗୌଡ଼ୀୟ ମଠକୁ। ମାନେ ଗୁରୁମା ଆଉ ରାଧାରାଣୀ ଶ୍ୟାମାକୁ ଡାକିଲେ, ତେଣୁ ସେଠିକି ଯାଇଛି। ଏଇ କଣ ସବୁ ଟିକେ କଥାବାର୍ତ୍ତା ଅଛି ନା କଣ, ସେଥିପାଇଁ ଯାଇଛି ସିଏ।
ଗୌଡ଼ୀୟ ମଠ ପଚାରେ ଏବେ କୋଉଠି
ଗୌଡ଼ୀୟ ମଠ କୋଉଠି? କଣ?
କୋଉଠି?
ଏଇ ତ ସାମ୍ନାରେ, ଏଇ ସିଧା ଗଲେ ସେଠି ଗୋଟେ କଲଭର୍ଟ ପଡିବ, ସେଇଟା ପାରି ହେଇଯିବା ପରେ। ହଁ।
ଏଇ ନିଅ ବାବା, ଏଇ ପାଣି।
ନିଖିଲ, ଏ ଆଡ୍ରେସଟା ତ ପାଇଗଲୁ, ଆଉ ଅପେକ୍ଷା କାହିଁ କରୁଛୁ?
ହୁଁ ହୁଁ,
ଏଇଠି ତ ଅଛି ଗୌଡ଼ୀୟ ମଠ।
ମାନେ ତୁ କଣ କହୁଛୁ ତୁ ଏସବୁ?
ଶ୍ୟାମା ଅଛି ସେଠି। ଆରେ ବାବା ଶୁଣ, ପ୍ରେମରେ ପ୍ରଥମେ ପ୍ରଥମେ ମନଟା ଏମିତି ଟିକେ ଛାନିଆ ଲାଗେ। ଆରେ ମୋର ବି ଦିଶା ପାଇଁ ହଉଥିଲା, ମାନେ ହଉଥିଲା, ଆଉ ଏବେ ଆଉ ହଉନି। ନା ନା, ମାନେ ହଉଛି, ସେଟା ତ ଭଲ କଥା ନା। ତୁ ଆଉ ଟେନସନ ନେ ନା, ଚୁପ୍ କରିକି ଗୌଡ଼ୀୟ ମଠ ଆଡେ ବାହାରି ପଡିଯା, ଯା।
ମଝିଆ ଭାଇ, ଏସବୁ କଣ ଯେ କହୁନା ତୁ ବି ନା। ନା ସତରେ ସେପଟେ ପଳେଇବି? ଶ୍ୟାମାଙ୍କୁ ଏବେ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହଉଛି। ଆଉ ଶ୍ୟାମା ତ ଜାଣିନାହାନ୍ତି ମୁଁ ବି ଏଠିକି ଆସିଛି। ଯାଉଛି ତାଙ୍କ ପାଖକୁ ଯାଇ ଗୋଟେ ସରପ୍ରାଇଜ ଦେଇଦେବି।
ବାବା, କହୁଥିଲି ଯେ ମୁଁ ଟିକେ ବାହାରେ ବୁଲିକି ଆସୁଛି, fresh air.
Fresh air, fresh air ଦେହ ପାଇଁ ଟିକେ ବହୁତ ଭଲ ନା। ଯା, ଫ୍ରେଶ ଏୟାର ଟିକେ ନେଇଯା।
ଆସୁଛି ସାଙ୍ଗେ ସାଙ୍ଗେ।
ଆରେ ଏ ଦେଖ ଦେଖ।
ସକାଳୁ ସକାଳୁ ମାଉସୀ ଗୌରୀୟ ମଠକୁ କାହିଁକି ଡକେଇଛନ୍ତି? କଣ କହିବେ? ତା ମାନେ କଣ ମାଉସୀ ଅଲରେଡି କିଛି ପ୍ଲାନ୍ କରିସାରିଛନ୍ତି? ଜାଣିପାରିଲେ ଟିକେ ଭଲ ହୁଅନ୍ତା।